Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, OSS ତରଫରୁ ଆସିଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍, ଯାହାକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଏକ୍ଜାମ୍ ଗଲା ଟ୍ରାଫିକ୍ ପୋଲିସ SI OSS ତରଫରୁ, ତାରି ତରଫରୁ ଆସିଛି ନୋଟିସ୍। ଚାଲନ୍ତୁ, ସେ ନୋଟିସ୍ଟା କ'ଣ ଆସିଛି ଜାଣିବା। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ପହଞ୍ଚିବ ସବୁ ଜିନିଷ ଜବ୍ର ଅପଡ଼େଟ୍ ବା ଲାଟେଷ୍ଟ ନ୍ୟୁଜ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ନୋଟିସ୍ଟା ଆପଣଙ୍କର ଆସିଛି, ସେଇ 27 କାଲିର ଆସିଛି, ଯେଉଁ ଆପଣଙ୍କର SI exam ଥିଲା। ଦେଖନ୍ତୁ, ଆ ଦେହରେ କ'ଣ ଲେଖା ହେଇଛି କି ଆୟୋଗ ଅବଗତ ହେଲେ ଯେ ଆଜି 27/4/2025 ଅନୁସୂଚିତ ବିଭିନ୍ନ ପଦବୀର ମିଳିତ ନିଯୁକ୍ତି ପରୀକ୍ଷାର ମୁଖ୍ୟ ପ୍ରଶ୍ନ ପତ୍ରରେ ପାଠ୍ୟକ୍ରମର କିଛି ଅଂଶରୁ ପ୍ରଶ୍ନ ପଚରାଯାଇନଥିଲା। ଯାହା ବି ସିଲାବସ୍ ଥିଲା, ତା ଦେହରୁ କୋଶ୍ଚିନ୍ କିଛି ପଚରା ଯାଇନଥିଲା। ସିଲାବସ୍ ବାହାରୁ ହିଁ ବହୁତ ସାରା କୋଶ୍ଚିନ୍ ପଚରା ଯାଇଥିଲା। ସେଥିପାଇଁ ପିଲାମାନେ କମ୍ପ୍ଲେନ୍ କରିଥିଲେ, ଯେଉଁମାନେ ବି ଏକ୍ଜାମ୍ ଦେଉଥିଲେ। ତ ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି। ଆୟୋଗ ତ୍ରୁଟିକୁ ସ୍ୱୀକାର କରି ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରତିକାରମୂଳକ ପଦକ୍ଷେପ ନେବା ପାଇଁ ପ୍ରତିବର୍ଷ। ଦେଖନ୍ତୁ, ଯେଉଁ ଲେଖିଛି, ଅବଶିଷ୍ଟ ଅଂଶ ଯଥା ସାଧାରଣ ଇଂରାଜୀ, ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନ କିଛି ଅଂଶକୁ ଅନ୍ତର୍ଭୁକ୍ତ କରି ଆଉ ଏକ ପରୀକ୍ଷା କରିବା ପାଇଁ ବିକଳ୍ପ ଉପରେ ଆୟୋଗ ବିଚାର କରିଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଟ୍ରାଫିକ୍ ପୋଲିସ SI exam ଦେଇଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ବଡ଼ ଅପଡ଼େଟ୍ କି ସେମାନଙ୍କ ଏକ୍ଜାମ୍ ଆଉଥରେ ହେବ। ଯେଉଁମାନେ ବି ଖରାପ ଥିବ ଯେଉଁମାନଙ୍କ ଏକ୍ଜାମ୍, ସେମାନେ ନେକ୍ସଟ ପାଇଁ ପ୍ରିପେୟାର କରନ୍ତୁ, ବହୁତ ଭଲ ହେବ। ପରୀକ୍ଷା ଉପସ୍ଥିତ ପରୀକ୍ଷାର୍ଥୀମାନଙ୍କୁ 4 ମଇ 2025 ପୂର୍ବରୁ OSSC ପୂର୍ବରୁ ଆପଣମାନଙ୍କ ପାଇଁ ନୋଟିସ୍ ପଳାଇ ଆସିବ କି ଏକ୍ଜାମ୍ ଆପଣଙ୍କର କେବେ ହେବ। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଆଜିର ଇନଫର୍ମେସନ୍ ଭଲ ଲାଗିଥିବ, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ।